ଠକେଇ ତ ଠକେଇ, ଏମିତି ସେମିତି ନୁହେଁ, ଲକ୍ଷ ଲକ୍ଷ ଟଙ୍କାର ହେରଫେର। ଲୋନ କରେଇଦେବା ନାଁରେ ଠକି ନେଲେ 38 ଲକ୍ଷ। ସେ ପୁଣି କୋଉ ଲୋନ୍? ସୁନା ଋଣ ଆଜ୍ଞା। ଟିକେ ଭାବିଲେ, ଲୋକଙ୍କ ଧନକୁ ସୁରକ୍ଷା ଦେବା ବ୍ୟକ୍ତି ଯଦି ଠକ ବାହାରିଲା ତେବେ ତ ଗଲା। କାହାକୁ କହିବେ, କିଏ ଶୁଣିବ? ମୟୂରଭଞ୍ଜ ଜିଲ୍ଲା ଉଦଳା ଓଭରସିଜ୍ ବ୍ୟାଙ୍କରେ ଘଟିଛି ଏମିତି ଏକ ଘଟଣା, ଯାହା ସାମ୍ନାକୁ ଆସିଛି। ନା ସୁନା ବନ୍ଧକ, ନା ଟଙ୍କା ଉଠାଣ, କିଛି ବି ହୋଇନି। ହେଲେ କେମିତି ହେଲା ଗୋଲ୍ଡ ଲୋନ୍? ଜଣେ କି ଦୁଇ ଜଣ ନୁହେଁ, 11 ଜଣ ଏବେ ବାଇଆ। ସୂଚନା ଅନୁସାରେ ବ୍ୟାଙ୍କର ଗୋଲ୍ଡ ଭ୍ୟାଲୁଅର ବିଜୟ ରଣା ସ୍ଥାନୀୟ ଅଞ୍ଚଳର କିଛି ଯୁବକଙ୍କୁ ଗୋଲ୍ଡ ଲୋନ୍ କରାଇ ଦେଇଥିଲେ। ନିଜ ସାଙ୍ଗ ନାମରେ ଗୋଲ୍ଡ ଲୋନ୍ କରାଇଦେବେ କହି ନେଇଯାଇଥିଲେ ପ୍ରମାଣପତ୍ର, ତା ସହ ଦସ୍ତଖତ। କିନ୍ତୁ ସେମାନେ କୌଣସି ସୁନା ବନ୍ଧକ ଦେଇନାହାନ୍ତି କିମ୍ବା ସେମାନେ କୌଣସି ଟଙ୍କା ପାଇନଥିବା କହିଛନ୍ତି। କିନ୍ତୁ ଟଙ୍କା ଉଠାଣ ହୋଇଛି 38 ଲକ୍ଷ। ଅନ୍ୟପଟେ କିଛି ହିତାଧିକାରୀଙ୍କ ଗୋଲ୍ଡ ଲୋନ୍ର ରିନ୍ୟୁଆଲ କରାଇଦେବାକୁ କହି ବିଜୟ ରଣା ଲକ୍ଷ ଲକ୍ଷ ଟଙ୍କା ଉଠାଣ କରିଛି। ହେଲେ ହିତାଧିକାରୀଙ୍କ ନିକଟରେ ଲୋନ୍ ଟଙ୍କା ଯାଇନାହିଁ। ବଡ଼ କଥା ହେଉଛି, ଲୋକଙ୍କୁ ଏବେ ବ୍ୟାଙ୍କ ପକ୍ଷରୁ ଫୋନ୍ କରାଯାଉଛି ଏଇଆ କହି କି ସେମାନେ କୁଆଡ଼େ ନକଲି ସୁନା ଦେଇଛନ୍ତି, ନକଲି ସୁନା ବନ୍ଧକ ଦେଇଥିବା କହିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ତେଣୁ ତୁରନ୍ତ ଲୋନ୍ ଟଙ୍କା ଫେରସ୍ତ କରିବାକୁ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଏବେ ହିତାଧିକାରୀ ବଡ଼ ଚିନ୍ତାରେ, କାରଣ ଗୋଲ୍ଡ ଭ୍ୟାଲୁଅର ବିଜୟ ରଣା ଏବେ ଫେରାର।
ମାନେ ବିଜୟ କୁମାର ରଣା, ସେ ଆଗରୁ ଆମ ଲୋନ୍ କରି ସୁଝିଥିଲେ। ସେକେଣ୍ଡ ଟାଇମ୍ ଲୋନ୍ କରିଥିଲେ ଆମ ଆକାଉଣ୍ଟରୁ। ତାପରେ କହିଲେ କି ମେହେରାଜ ଆ ଟିକେ, ତୋ ନାଁ ରିନ୍ୟୁ କରିଦେମି, ତୋ ନାଁରେ ବହୁତ ଲୋନ୍ ହେଇଯାଇଛି। ହେଲା ପରେ ରିନ୍ୟୁ କଲା ପରେ ଡାକିଲେ। ଆମେ ତ ସିଗ୍ନେଚର୍ ମାରିଦେଲେ। ସିଗ୍ନେଚର୍ ମାରିଲା ପରେ ମୋ ନାଁରେ ବି ମୋ ଭାଇ ନାଁରେ ବି ସିଗ୍ନେଚର୍ ମାରା କରେଇଲେ। ତୋ ଭାଇ ଆକାଉଣ୍ଟଟା ଟିକେ ଆଣ, କାହା ଆକାଉଣ୍ଟ ଆଣନେ ମାନେ ତୁ ଟିକେ ବଞ୍ଚିଯିବୁ। ମୁଁ ଡରରେ ମାରିଦେଇଛି। ତାପରେ ମୋ ଆକାଉଣ୍ଟ 3,41,000 ଆଉ ଭାଇ ନାଁର 6,68,000 ଟଙ୍କା ଲୋନ୍ ହେଇଛି। 29 ତାରିଖ ବୋଧେ ସେ ବ୍ୟାଙ୍କରୁ କଲ୍ ଆସିଲା, ତୁମେ ଟିକେ ବ୍ୟାଙ୍କ ଆସ। ବ୍ୟାଙ୍କ ମ୍ୟାନେଜର କହିଲେ କି ତୁମ ନାଁରେ ଫ୍ରଡ଼୍, ତୁମେ ଫ୍ରଡ଼୍ କରିଛ, ସୁନା ନକଲି ସୁନା ଦେଇକି ଲୋନ୍ ନେଇଯାଇଛ, ପଇସା ସୁଝ ଜଲ୍ଦି। ସାର୍, ଆମେ ସୁନା ଦେଇନେ କି ମାନେ ଇଏ କରିନେ, ସେ ଆମେ ଖାଲି ସିଗ୍ନେଚର୍ ମାରିଦେଇଛୁ। ସେ ଲୋନ୍ ପାଇଁ ସିଗ୍ନେଚର୍ ମାରିଥିଲେ, କହିଥିଲେ ସେ। ଆମେ ସୁନା ବି ଦେଇନେ, ଆମେ ଜାଣିନେ କି ନକଲି କି ଅସଲି ଅଛି। ସେଥିପାଇଁ ଆଉ ଆମେ ପଇସା ବି ଆକାଉଣ୍ଟକୁ ଆସିଲା, ପଇସା କିଛି ସମୟ ପରେ ଡେବିଟ୍ ହେଇଗଲା। ଆମେ ସିଗ୍ନେଚର୍ ମାରିଛେ ସତ, ହେଲେ ଆମ ଆକାଉଣ୍ଟକୁ ପଇସା ଆସିଛି ତାଙ୍କ ବିଜୟ। ତାପରେ କିଛି ଡେବିଟ୍ ହେଲା, ତାପରେ ଜଣାପଡ଼ିଛି ବିଜୟ ଆକାଉଣ୍ଟକୁ ପଇସା ପଳେଇଛି।
ଆରେ, ବିଜୟ ରଣା ଆମ ସାଙ୍ଗ, ସିଏ ଅଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ଗୋଲ୍ଡ ଆପ୍ରାଇଜର୍ ଅଛି। ମୋତେ ଫୋନ୍ କରି କହିଲା ଯେ ତୋ ନାଁରେ ଗୋଟେ ଗୋଲ୍ଡ ଲୋନ୍ ପକେଇବି, ଆଉ ଟିକେ ଆସିକି ସିଗ୍ନେଚର୍ କରିଦେବୁ। ମୁଁ କହିଲି, କାହିଁକି ତୋ ନାଁରେ ପକଉନି? କହିଲା, ମୁଁ ଏଇଠି ଆପ୍ରାଇଜର୍ ଅଛି, ମୋ ନାଁରେ ହେବନି, ତୋ ନାଁରେ ହେବ, ଆଉ 3 ମାସ ଭିତରେ ମୁଁ ମୋର ଗୋଲ୍ଡ ଉଠେଇ ନେବି। ଆଉ ମୁଁ କହିଲି, ହଉ ଠିକ୍ ଅଛି ତାହେଲେ। ଯାଇକି ମୁଁ ବ୍ୟାଙ୍କରେ ସାଇନ୍ ମାରିଦେଲି। ସିଏ ମୋତେ ଯେଉଁ ଯେଉଁ ଜାଗାରେ କହିଲା, ମୁଁ ସେ ସେ ଜାଗାରେ ସାଇନ୍ ମାରିଦେଇକି ପଳେଇ ଆସିଲି। ତାପରେ ବ୍ୟାଙ୍କ ମ୍ୟାନେଜର ଫୋନ୍ କରି କହୁଛନ୍ତି ଯେ ଆପଣଙ୍କ ନାଁରେ, ଆପଣଙ୍କର ଗୋଟେ ଆକାଉଣ୍ଟରେ ଗୋଲ୍ଡ ଲୋନ୍ ହେଇଥିଲା। ମୁଁ କହିଲି, ହଁ ସାର୍, ଠିକ୍ ଥିଲା। ନା, ସବୁ ଗୋଲ୍ଡ ଫେକ୍ ଅଛି, ଆଉ କିଏ କରିଥିଲା? ମୁଁ ସାର୍, ବିଜୟ ରଣା କରିଥିଲା ମୋ ନାଁରେ। ନା, ଆପଣ ଗୋଲ୍ଡ ଦେଇଥିଲେ? ମୁଁ ନା ନା, ମୁଁ ଗୋଲ୍ଡ ଦେଇନି, ସିଏ ଗୋଲ୍ଡ ଦେଇଛି। ସିଏ ତାର ମୋ ଆକାଉଣ୍ଟକୁ ଟଙ୍କା ଆଣିକି ଆସିକି ସେ ପୁଣି ଉଠେଇ ନେଇଛି ଟଙ୍କା 7,19,000 ଟଙ୍କା। ଦୁଇଟା ଆକାଉଣ୍ଟରେ ମୋର ସିଏ ଉଠେଇ ନେଇଛି ଟଙ୍କା ଆସିକି। ତାପରେ ମ୍ୟାନେଜର ମୋତେ କହୁଛନ୍ତି ଯେ ଏସବୁ ଗୋଲ୍ଡ ଫେକ୍ ବୋଲି, ଜଲ୍ଦି ଋଣ ସୁଝନ୍ତୁ, ନହେଲେ ଆପଣଙ୍କ ଉପରେ କେସ୍ ହେଇଯିବ। ଆଉ CCTV footage ଯାଞ୍ଚ କରନ୍ତୁ। ଆମେ ତ ଗୋଲ୍ଡ ଦେଇନେ କିମ୍ବା ଆମେ ଟଙ୍କା ଉଠେଇନେ। ସିଏ ଆମେ ଯେହେତୁ ଭୁଲ କରିଛି, ସିଗ୍ନେଚର୍ ମାରିଛି ଯାଇକି।
सर, अंडर इन्वेस्टिगेशन है, जो रहेगा हम बताएंगे बाद में आपको।
कितने दिनों से ये फ्रॉड चलता
सर, सारा इन्फॉर्मेशन दिया हुआ है, इंक्वायरी चल रहा है, होने से बता देंगे।
आप थाने में इसके बारे में
सर, हम नहीं, हमारा रीजनल ऑफिस के थ्रू लेटर आया है।
और जिन लोगों ने इसका शिकार हुआ है, उनके नाम पे भी आपने एक FIR डाला है।
वो चलेगा, अभी पता चलने पे पता चलेगा ना सर, अभी इंक्वायरी होने पे पता चलेगा।
इतना बड़ा स्कैम हो गया, कैसे पता नहीं चला आपको?
सर, वही तो इसी का इंक्वायरी हो रहा है ना सर।
और जो गोल्ड है, वो गोल्ड भी डुप्लीकेट है?
इंक्वायरी सर, जो है अंडर इन्वेस्टिगेशन है, होने पे बताया जाएगा।
इसके पीछे कौन कौन शामिल है?
सर, सारा कुछ बताया हुआ है, अभी इन्वेस्टिगेशन चल रहा है, पता चलने से बताया जाएगा।
ହିତାଧିକାରୀଙ୍କ ନାମରେ ଲୋନ୍ ଟଙ୍କା ଗଡୁଥିବା ବେଳେ ପ୍ରାୟ 11 ଜଣ ହିତାଧିକାରୀଙ୍କଠାରୁ 38 ଲକ୍ଷ ଟଙ୍କା ଠକେଇ ହୋଇଛି। କିନ୍ତୁ ଏ ବାବଦରେ ଶାଖା ପରିଚାଳକ ମୁହଁ ଖୋଲିବାକୁ ନାରାଜ। ଅନ୍ୟପଟେ ବ୍ୟାଙ୍କ ଶାଖା ପରିଚାଳକ, କ୍ୟାସିୟର ଓ ଗୋଲ୍ଡ ଭ୍ୟାଲୁଅର ମିଳିମିଶି ଲକ୍ଷ ଲକ୍ଷ ଟଙ୍କା ଠକେଇ କରୁଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଦର୍ଶକ ବନ୍ଧୁ, କୁଆଡ଼େ ଯିବେ ଟଙ୍କା ନେଇ? ବଡ଼ ବଡ଼ ରଥି ବି ଧରାପଡ଼ିଛନ୍ତି ନିଜ କାରନାମା ପାଇଁ। କିନ୍ତୁ ଏମାନେ ଯିଏ ବି ହୁଅନ୍ତୁ, କୋଉଠି ଲୁଚିବେ? କିନ୍ତୁ ବଡ଼ ଚିନ୍ତାର ବିଷୟ, ଯେଉଁ ହିତାଧିକାରୀଙ୍କୁ ଏସବୁ ସହ୍ୟ କରିବାକୁ ପଡ଼ୁଛି, ସେମାନଙ୍କ ଉପରେ କିଛି ସମସ୍ୟା ହେବା ଆଗରୁ ଅତି ଶୀଘ୍ର ଏଭଳି ଠକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ମୟୂରଭଞ୍ଜ ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।